Welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ।
ହାଇ।
ତ ଏଇଠି ସବୁ ଯାକ ଦୁଷ୍ଟ ବାଳୁଙ୍ଗା ଯାକ ସମସ୍ତେ ଅଛନ୍ତି, କାରଣ ଆଜି ହେଲା ଭାଇ ଦୁଜ, ଯମ ଦ୍ୱତୀୟା, ଭାତୃ ଦ୍ୱତୀୟା, ଆପଣ ଯାହା ବି କିଛି କହିପାରିବେ। ତ ସେମାନେ ସବୁ ଯାଇଛନ୍ତି ଆଜିର ଡିନରରେ। ଆଜି ଏବେ ହେଇଗଲାଣି, କେତେଟା ହେଲାଣି? 8ଟା ହେଇଗଲାଣି। ତ ନାନୀ ହେରିକାର ଗୋଟେ ତାଙ୍କ ସାଙ୍ଗମାନଙ୍କର ଗୋଟେ ଫିଷ୍ଟ ଥିଲା, ନାନୀ ସେଠି ଥିଲା। ତ ସେଥିପାଇଁ କି ଖାଇବା ପିଇବା ସବୁ ଡିନର ପାଇଁକି ରାତିରେ ସବୁ ପ୍ଲାନିଂ ଥିଲା। ସେଥିପାଇଁ କାଲିଠୁ ଆମର ଡିସ୍କସନ୍ ବି ହେଇଯାଇଥିଲା ସେ ବିଷୟରେ। ତ ଗୋଟେ ମିନିଟ୍, ମୋ ଟିକିଲି ଖସି ପଇଲା, ଖସି ପଇଲା ମୋ ଟିକିଲି। ଓକେ, ଠିକ୍ ଅଛି। ତ ଡିସ୍କସନ୍ ହେଇଯାଇଥିଲା କାଲିଠୁ କି ରାତିରେ ଡିନର ରେ ଆମର ବାହାରୁ ସବୁ ଖାଇବା ଆସିବ ଖାଇବା ପାଇଁକି। ତ କ'ଣ କ'ଣ ଆସୁଛି ଆପଣମାନଙ୍କୁ ତ ପରେ ଦେଖେଇବି। ତ ଦେଖିପାରୁଥିବେ ଏଇଠି ବାଳୁଙ୍ଗା ଗୋଟେ ଛିଡ଼ା ହେଇଛି, ନାନୀର ପୁଅ। ଆଉ ଏଠି ହେଲା ଗେଲୁ। ଗେଲୁ ସେ ହାଏ। ତ ଗେଲୁ ଦବ ତା ଭାଇକୁ ଖାଇବାକୁ, ହୁଡୁ ହୁଡୁ ଭାଇନାକୁ। ଆଉ ମୁଁ ଆଉ ନାନୀ ଭାଇକୁ ଦବୁ ସାନକୁ। ତ ଏଇଆ ଅଛି। ନାନୀ ଗୋଟେ ବ୍ୟାଡ୍ ନ୍ୟୁଜ୍ ହେଲା, ତ ଭାଇର ଏଇନେ ଆକ୍ସିଡେଣ୍ଟ ହେଇଯାଇଛି। ତ ଆକ୍ସିଡେଣ୍ଟ ହେଇଛି ମାନେ କେଉଁଠି ଧକ୍କା ଫକ୍କା ନାହିଁ, ଏମିତି ଗାଡ଼ିରୁ ଗଳି ପଡ଼ିଛି ଆମରି ଗଳି ଭିତରେ। ଗୋଡ଼ି ଗୋଟେ ଏମିତି କ'ଣ ମଝିରେ ପଳେଇ ଆସିଲା, ସେଥିପାଇଁ କି କଲେଜରୁ ଆସୁଥିଲା ତ ପଡ଼ିଯାଇଛି ଟିକେ, ତ ସ୍ଲିପ୍ ହେଇଯାଇଛି।
ସ୍ଲିପ୍ ହେଇଗଲା।
ତ ମୁଁ ଠିକ୍ସେ ଜାଣିନି। ତ ଘରକୁ ଆସିଲା ପରେ ଏଇନେ ଟିକେ ହସ୍ପିଟାଲ ଯାଇଛି। ବେଶୀ କିଛି ହେଇନି, ଜଷ୍ଟ ଗୋଟେ କ'ଣଟା ନେବ ଇଞ୍ଜେକ୍ସନ୍।
ସେ ଯୋଉ ଟେପ୍ ଯୋଉ ଲଗାନ୍ତି ଏମିତି ଟେପ୍ ଯୋଉ।
ତ ହାତ ଏଇଠି ଟିକେ ଖଣ୍ଡିଆ ହେଇଯାଇଛି ଆଉ ଜଙ୍ଘରେ ଜଷ୍ଟ ଟିକେ ଖଣ୍ଡିଆ ହେଇଯାଇଛି।
ଜଙ୍ଘ।
ତ ଜଙ୍ଘ ନାହିଁ, ଅଣ୍ଟାରୁ ଜଷ୍ଟ ଟିକେ ତଳକୁ ସେଇଠି ଖଣ୍ଡିଆ ହେଇଯାଇଛି। ତ ସେ ଟିଟାନସ୍ ନେବାକୁ ହସ୍ପିଟାଲ ଯାଇଛି।
ଏଇଠି ଏଇଠି।
ତ ନାନୀ ବି ଯାଇଛି, ଆସିଲା ବେଳକୁ ଖାଇବା ନେଇକି ଆସିବ। ନାନୀ ତାକୁ ନେଇକି ଯାଇଛି, ସେ ବାଇକ୍ ଚଲେଇଲାନି। ତ ପ୍ଲାନିଂ ଥିଲା ସେ ଆସିଲା ପରେ ନାନୀ ତା ସାଙ୍ଗରେ ଯିବ, ସବୁ ଜିନିଷ କିଣିକି ଆଣିବ, ବଟ୍ ସବୁ ଉଲ୍ଟା ହେଇଗଲା। ତ ନାନୀ ତାକୁ ଏଇନା ସ୍କୁଟିରେ ନେଇକି ଯାଇଛି, ହସ୍ପିଟାଲ ଯିବେ, ସେଠି ଯାହା ତାର ଡକ୍ଟରକୁ ଦେଖେଇବା କଥା ଦେଖେଇବ। ବେଶୀ କିଛି ହେଇନି ଠାକୁରଙ୍କ ଦୟାରୁ। ତ ଭଲସେ ସେଲିବ୍ରେଟ୍ କରିବୁ, ସେଥିପାଇଁ ନାନୀ ଯାଇଛି ଖାଇବା ନେଇକି ଆସିବ। କ'ଣ କ'ଣ ଆସୁଛି ଆପଣମାନଙ୍କୁ ଦେଖେଇବି। ତ ମୋତେ କହିକି ଯାଇଛି ପ୍ଲେଟ୍ରେ ରେଡ଼ି କରି ରଖିବାକୁ, ବନ୍ଦେଇବା ପାଇଁକି ଫୁଲ, ଦୀପ ବଗେରା। ତ ସେଇ କାମଟା ମୁଁ ବାବାଙ୍କୁ ଦେଇଦେଇଛି। ତ ଯେଉଁ ଏଇ ଦୁଇ ଜଣ ଯାକ ହଇରାଣ କରୁଛନ୍ତି, ସେଥିପାଇଁକି ମୋତେ କୁହାହେଲା ତାଙ୍କୁ ରୁମ୍କୁ ନେଇକି ଆସିବାକୁ। ତ ରୁମ୍କୁ ନେଇକି ଆସିଲି, ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ସକାଳୁ ତ ଆପଣମାନଙ୍କ ସହିତ କଥା ହେଇନି। ତ ଜଷ୍ଟ ଖାଲି ଗୋଟେ ଫଟୋଟେ ପୋଷ୍ଟ କରିଥିଲି, ବାସ୍, ଆଉ କିଛି ବି ନାହିଁ। ତ ରାତିରେ କ'ଣ ହେବ କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଏଇ ଭିଡ଼ିଓଟା କାଲି ଯିବ, ଏଡ଼ିଟ୍ କରି କାଲି ପକେଇବି। ସୋ ଚାଲନ୍ତୁ, ଆପଣମାନଙ୍କୁ ମୁଁ ପରେ କଥା ହେଉଛି। ଖାଇବା ଆସିସାରୁ, ଭାଇ ଆସିସାରୁ ସେମାନଙ୍କ ସହିତ ଦେଖା କରିବି।
Bye bye.
ବଟ୍ ସିଏ ତ camera ସାମ୍ନାରେ ଆସିବାକୁ କେବେ ବି ରାଜି ହୁଏନି, but try କରିବି, ତାକୁ କହିବି, ଯଦି ସେ ଆସିଲେ ମୁଁ ଆପଣମାନଙ୍କ ସହିତ ତା ସହିତ କଥାବାର୍ତ୍ତା କରେଇବି।
Bye bye. Bye bye. Bye bye bye. Bye bye. Bye bye. Bye bye.
ତ ଦେଖାଯାଉ।
Mama.
Show ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି।
Bye bye.
ଦେଖନ୍ତୁ କ'ଣ ହଉଛନ୍ତି ଏମାନେ ଦୁଇଟା ଯାକ ଉତୁପାତ।
Bye bye. Bye bye. Bye bye.
ତ ଦେଖିପାରୁଥିବେ ସବୁ ଯାକ ମୁଁ Clean କରିଛି, ଆଉ କେତେ ଗୁଡ଼ିଏ ବାକି ଅଛି।
Bye bye. Bye bye.
ତ ଉଠେ। ତ ଦେଖିପାରୁଥିବେ କ୍ଲିନ୍ କେତେ ଗୁଡ଼ିଏ ମୁଁ କରିଦେଇଛି, ସାଇଜ୍ କରିଦେଇଛି, ଆଉ ଉପରେ ଏମିତି ବି ରଖିଦେଇଛି। ଆଉ ଆନ୍ସିର କେତେ ଗୁଡ଼ିଏ କପଡ଼ା ବଗେରା ଆସିଛି, ମୁଁ ଏଠି ଏମିତି ରଖିଦେଇଛି। ପାର୍ସଲ କେତେ ଗୁଡ଼ିଏ ମୋର ବହୁତ ସାରା ପାର୍ସଲ ଆସିଛି, ତାକୁ ବି ମୁଁ ସେମିତି ରଖିଦେଇଛି। ତ ଆପଣମାନଙ୍କୁ ପରେ କେବେ ଦେଖେଇବି, କାରଣ ମୋତେ ଟାଇମ୍ ହିଁ ହେଉନି ଆଉ ନେଟ୍ ହିଁ ମୋତେ ପାଉନି କିଛି ଅପଲୋଡ଼ କରିବା ପାଇଁ, କାହିଁକିନା ଆନ୍ସି ସବୁବେଳେ କୋକୋମେଲନ୍ ଦେଖୁଛି। ଯେହେତୁ ଫୋନ୍ଟା ମୋର ଖରାପ ହେଇଛି, ଜିଜୁଙ୍କୁ ଦେଇଛି ସଜାଡ଼ିବା ପାଇଁକି, ତ ଫୋନ୍ ଆସିନି, ଯାହାହେଲେ ଟାଇମ୍ ଲାଗିବ। ତ ସେଥିପାଇଁ କି ଟିକେ ଲେଟ୍ ଫେଟ୍ ହେଇଯାଇପାରେ ଭିଡ଼ିଓ ଅପଲୋଡ଼ କରିବାରେ। ତ ଭାଇ ହେରିକା ଆସନ୍ତୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି କେମିତି କ'ଣ ବନ୍ଧା ହେଉଛି, କ'ଣ ହେଉଛି, କାରଣ କେବେ ବି ଆମେ କରିନୁ, ଏଇଟା ଫାର୍ଷ୍ଟ ଟାଇମ୍। ସମସ୍ତେ ଭାତୃଦ୍ୱିତୀୟରେ ବାହାଘର ପରେ ଏଇଟା ଫାର୍ଷ୍ଟ ଟାଇମ୍।
ମୁଁ କୁଆଡ଼େ ଯାଉଛି?
ତ ନାନୀମାନେ ମୁଁ ଏକା ସାଙ୍ଗରେ ଅଛୁ। ତ ବାସ୍ ଯେମିତି ଦେଖିପାରୁଥିବେ ମୁଁ ନାଇଟ୍ ଡ୍ରେସ୍ରେ ହିଁ ଅଛି। ତ ଦେଖନ୍ତୁ, ନାଇଟ୍ ଡ୍ରେସ୍ରେ ହିଁ ସେମିତି ଅଛି, ଆଉ କିଛି ବି ବେଶୀ କିଛି ମେକଅପ୍ ଫେକଅପ୍ କିଛି ନାହିଁ। ଏବେ 8ଟା ବାଜିବ ୟା 7:30 ହେଇସାରିଲାଣି। ତ ସେମାନେ ହସ୍ପିଟାଲରୁ ଆସିଲା ବେଳକୁ ଯାହାହେଲେ ବି 9ଟା ହେଇଯାଇଥିବ। ତ ଟିକେ ଲଗେଇଥିଲେ ଟିକେ ଖସି ପଡ଼ିଛି। ତ ଆସି ସାରନ୍ତୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ନାନୀ ଆଜି ରହିବ, କ'ଣ ମଜାମସ୍ତି ହେଉଛି ଆପଣମାନଙ୍କ ସହିତ ସେୟାର କରିବି ରାତିରେ। ତ ଲୁଡୁ ଖେଳ ହେବ କି କ'ଣ ହେବ ଦେଖାଯାଉ କ'ଣ ହେଉଛି, କାହିଁକିନା ଆମେ ଏଇ ଗୋଟେ ରୁମ୍ରେ ସମସ୍ତେ ଆଜି ରହିବୁ ସମସ୍ତେ। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ପରେ କଥା ହେଉଛି। ସୋ ଭିଉଅର୍ସ, ଆମେ ଏଇନେ ଆସିକି ରୁମ୍ରେ ବସିଛୁ, ରୁମ୍ ପୁରାପୁରି କ୍ଲିନ୍ କରିଦେଇଛୁ। ହୁଡୁ ମୋତେ ହେଲ୍ପ କରିଛି, ଆନ୍ସି ବି ମୋତେ ହେଲ୍ପ କରିଛି ରୁମ୍ କ୍ଲିନ୍ କରିବାରେ, କାହିଁକିନା ଆଜି ଆଉ ସମସ୍ତେ ଏଇ ରୁମ୍ରେ ରହିବୁ। ତ ବାବା ଉପରୁ ଯେଉଁ ବନ୍ଧା ହେବ ଯେଉଁ ପ୍ଲେଟ୍ଟା, ତାକୁ ରେଡ଼ି କରିକି ଆଣିସାରିଲାଣି। କେମିତି ରେଡ଼ି କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି, ବଟ୍ ତା ଆଗରୁ ମୁଁ ଆପଣଙ୍କୁ କହିଦେଉଛି। ତ ଆଜି ବେଳା ବହୁତ ହି ଖରାପ ଥିଲା ଭାଇର, ତ ଯେହେତୁ ଏ ବଡ଼ ଦିନରେ ଗୋଟେ ଏମିତି ଗୋଟେ ଜିନିଷଟେ ହେଲା, ଟିକେ ସବୁ ହଇରାଣ କରୁଛନ୍ତି। ଟାଇମ୍ ହେଇଗଲାଣି ଆନ୍ସିର ଖାଇବାର, ସେମାନେ ବି କେହି ଆସିନାହାନ୍ତି।
ତ ବେଶୀ କିଛି ତ ମୋତେ ଏସବୁ ଜିନିଷ ଉପରେ ବେଶୀ କିଛି ଆସେନି, ବାସ୍ ଠାକୁରଙ୍କ ଉପରେ ଭରସା ଅଛି। ତ ସମସ୍ତେ ଆମେ କେମିତି ଭଲସେ ରହୁ। ତ ଫାର୍ଷ୍ଟ ଟାଇମ୍ ପାଇଁକି ଆମେ ସମସ୍ତେ ମିଶିକି ଗୋଟେ ରୁମ୍ରେ ଆମେ ରହିବୁ। ତ ଆପଣମାନେ ଜାଣିଛନ୍ତି, ସବୁବେଳେ ମୁଁ ଯେମିତି ରୁହେ, ତ ମୁଁ ସେମିତି ହିଁ ବ୍ଲଗ୍ ବନାଏ। ଏମିତି ମେକଅପ୍ ବଗେରା ନେଇକି କିଛି ବି ମୁଁ ବନାଏନି। ତ ଏଇଆ ଥିଲା। ତ ସେମାନେ ଆସି ସାରନ୍ତୁ, କେମିତି କ'ଣ ସେଲିବ୍ରେଟ୍ କରୁଛୁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ଆଜି ବେଳା ଖରାପ ଥିଲା, ଆପଣମାନଙ୍କୁ ଯେମିତି କହିଛି, ବେଳା ଖରାପ ଥିଲା, ଅଳ୍ପକରେ ବେଳା କଟିଯାଇଛି, ମାନେ ସେ ଖରାପ ସମୟଟା ଆମର କଟିଗଲା ଅଳ୍ପକରେ ଠାକୁରଙ୍କ ଦୟାରୁ। ତ ଭାଇ ପୁରାପୁରି ଭଲ ଅଛି। ତ ଯାଇଛି ଜଷ୍ଟ ଟିକେ ଦେଖେଇ ଦେଇକି ଆସିବ। ତ ଆପଣଙ୍କ ଭାଇ ସହିତ ବି ମିଶେଇ ଦେବି। ତ ଆଉ ତାପରେ ବେଶୀ କିଛି ବି ମୁଁ କହିପାରିବିନି। କଦଳୀ କେମିତି କ'ଣ ଆଇଲା? ତୁ କୋଠି ତ ଯାଇଥିଲ?
ଚାବିଟା ମୁଁ ଆଜି ଛାଡ଼ି ଦେଇକି ଆସିଥିଲି।
ଲଗେଇଦେଲେ ଏଇନା ଆସିବ, ଏଇନା ଆସିବ। ଆଉଥରେ ଆଉଥରେ କର। ଉଠି ଯାଇଛୁ, ଦେଖାଯିବୁନୁ।
ଡ୍ରେସ୍।
ହବନି, ହବ ହବ।
ହେଲା।
କର।
କଣ କହିବ?
ଦେଖ।
ଆଡେ ଭାଇକି ଲଗେଇଦବା ଆଡିଆ।
ତତେ ଲଗେଇବାକୁ ପଡିବ, କାରଣ ତୁ ତା ଭାଇ।
ଏ ଲଗେଇବା।
କାହିଁକି କହିଲୁ, ତା ଗିଫ୍ଟ ସେ ତାକୁ ଦେଇ ସାରିଛି କାମୁଡ଼ିକି।
ସେମିତି ନାହିଁ।
ଏପଟେ ଗଲେ, ଏପଟେ ଯା, ଏପଟେ ଯା।
ଲଗେଇଦବା।
ଛୋଟିଆଟା।
ଲିପନ ତ ଆଗରୁ ଉଠୁ।
ଅରେଞ୍ଜ ଲଗେଇଛୁ ନା କୋଉ କଲର?
ବୋପାଲୋ।
କହ ଟିକେ।
Green colour.
ହଉଛୁ ଲିପି?
ଓହୋ।
ତୁ କାଇଁ ଏମିତି ହଉଛୁ?
ଠିକ ଭଲ ମନ୍ଦ ଦିନରେ ୟାଙ୍କର କଣ ବେମାରୀ ବାହାରେ ସବୁ।
ଦେଖାଯାଉନି। ତୁ ଛାଡ଼ିଦେ, ସିଏ କରିବ। ତୁ ଛାଡ଼ିଦେ, ପୁଣି ଛାଡ଼ିଦେ। ହଁ, ତାକୁ ସବୁ ଆସୁଛି ଏ ବୋ।
ସେ ଠିକ ଦେଖିଛି ମୁଁ କେମିତି ଲଗେଇବି।
ନା, ମୁଁ ତା ହାତରେ
କଣ ପାଇଁ କହିଲୁ?
ହଁ, ବଦା।
ଓଦା।
ହେଇଯିବ।
ଓଦା ଥିଲା।
ଏପଟେ ଲିପି ଆସିକି ତାକୁ ଇଏ କରିଦେ।
ଓଦା ଥିଲା। ଆ ନେ, ଏପଟେ ଏପଟେ ଏପଟେ।
ଆଉ ହୁଳହୁଳି ନା କଣ ପଡିବ?
ପକା, ମାମୁଁ। ହଁ।
ମାମୁଁ ଉପରେ କେତେ।
ଏପଟେ ଏପଟେ, ଭାଇନା ଉପରେ, ଭାଇନା ଉପରେ, ଭାଇନା ଉପରେ।
ହଁ, ସିଏ ପକେଇବ, ସିଏ ପକେଇବ, ଛାଡ଼।
ଉ ଆଉ ଏପଟେ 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 ଗେଲେ, ଏପଟେ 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 ବୁଲା, ଏପଟେ ବୁଲା, ଏମିତି ଏମିତି। ହଁ, ଉ ଉଲୁ ଉଲୁ କରିଦେ ଦ।
ଏ ନାଇଁ, ସେଟା ହାପି ବର୍ଥଡେ ନୁହେଁ, ସେଟା ଉଲୁ ଉଲୁ କରିବୁ।
ଦ, ଏମିତି ଦ।
ଏମିତି ଏମିତି, ଏଇଠି ଏଇଠି ଅନେଇଲୁ ଗେଲୁ।
ଏ ଅନା।
ଏପଟେ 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 ଗେଲୁ ଭାଇ।
ତାକୁ ଦଉନୁ, ସେ ଧରୁ।
ଗଳେଇ ଦବ।
ହଁ ହଁ।
ହେଲା।
ହେଲା। ହୁଁ।
ଏଇ ଦେଖ, ଓଳିଆରୁ ପଡିଗଲା ସେ।
ହଁ।
ଆଲୋ, ମାମୁଁକୁ ବନ୍ଦଉଛି, ଭାଇକୁ ବନ୍ଦଉଛି।
ହେଲା।
ଆଉ ନମ ନମ କରେ।
ହେଲା।
ଡୁକୁ, ନମ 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 ନମ, ଭାଇନାକୁ, ମାମୁକୁ।
ଭାଇନାକୁ ନମ କର।
ଭାଇନାକୁ ନମ କରେ।
ନମ।
ଏଇଟା ଅତି ଭଦ୍ରଟେ।
ନମ।
ନମ କରିଦେ।
ନମ କର।
ହୁଁ।
ହଁ, ସେ ଶିଖିବ କେମିତି ବଡ ଭାଇ କି?
ମାମୁ ମାମୁ ମାମୁକୁ ମାମୁକୁ ହଁ।
ରହିଥା। ଏ ମାମୁ, ତୁ ହେଲୁ ସାନ, ଆମକୁ ମୁଣ୍ଡିଆ ମାରେ।
କାହିଁକି?
କାହିଁକି? କାଇଁ ମାରିବୁନୁ?
ହେସ୍, ମିଛ କଥା।
ଦେଖୁଛୁ, ଦେଖ ଦେଖ।
ଏଇଟା
ଦେଖ, ଏଇଟା
ପିଲାମାନେ ଶିଖିବେ କେମିତି?
ଏଇଟା ଅଭଦ୍ରଟା।
ସିଏ ଦେଖୁଛୁ ତ, ମୁଁ ତୋତେ କହିଦଉଛି, ମୁଁ ତ ସେଇଥିରୁ ଭିଡ଼ିଓ ବି
ନାଇଁ ନାଇଁ, ଏଇଟା ଠିକ କଥା ନୁହେଁ। ଲିପିକି ମୁଣ୍ଡିଆ ମାରିଦେ।
ହଁ।
ଆମେ ଏଇନା ଆସିଲୁ ଶୋଇବା ପାଇଁ କି, ତ ଆପଣମାନଙ୍କ ସହିତ ଆଉ କଥା ହେଇପାରିବିନି। କାଲି ସକାଳେ ଆପଣମାନଙ୍କ ସହିତ କଥା ହେବି। ନାନୀ ଆସିନି ତ ଆସୁଛି।
ଆଉ Bye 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 bye, see you, good night, good morning, bye bye, tata.
Good night, bye bye. ରହ। ସମସ୍ତେ ଶୋଇଲେ।
ଏପଟକୁ ଆସ।
ଆଉ ବନିବ, ମୁଁ ବି ଆସିବ। Bye bye, tata, see you, good night, good morning.
ବାବା, ଏପଟେ।
Good night, bye bye.
Bye bye.